ZEE5 app download करें और देखें पूरे एपिसोड बिल्कुल फ्री।
ରାଣୀ ମଣିମଲ୍ଲିକା!
ପାୟଲ, ପାୟଲ, କଥା କହ। ପାୟଲ, କଣ ହେଇଛି ତୋର? ପାୟଲ, କଥା କହ। ପାୟଲ, ପାୟଲ, କଣ ହେଇଛି ତୋର? କଣ ହେଇଛି ତୋର ପାୟଲ? ପାୟଲ, କଣ ହେଇଛି? ପାୟଲ, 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 ଆଖି ଖୋଲ। ପାୟଲ, କଣ ହେଇଛି ପାୟଲ? ପାୟଲ, ଆଖି ଖୋଲ। ପାୟଲ, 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 ମୋ କଥା ଶୁଣ। ପାୟଲ, ଉଠ। ପାୟଲ, ଆଖି ଖୋଲ। ପାୟଲ।
ନା, ଏତେ ଜଣଙ୍କ ସହିତ ମୁଁ ଯୁଦ୍ଧ କରିପାରିବିନି। ଏଥର ମତେ ପଳେଇ ଯିବାକୁ ହବ, କାରଣ ମୋ ପ୍ରାଣ ଆଗ ଭଳି ଆଉ ସୁରକ୍ଷିତ ନାହିଁ। ପଞ୍ଚମାତା ମତେ ବାରମ୍ବାର ମନା କରିଛନ୍ତି।
ଦୈତ୍ୟମାନେ ମନୁଷ୍ୟ ରୂପ ଧାରଣ କରିଲେ ବି ତାଙ୍କର କ୍ଷମତା ବହୁତ ବେଶୀ। ତାଙ୍କର ମାୟା ଶକ୍ତି ଟିକେ ବି କମେନି। ତେଣୁ ସାମ୍ନା ସାମ୍ନି ତାଙ୍କ ସହିତ ଲଢେଇ କରିବନି।
ଆଉ ଏଇ ପ୍ରାସାଦ ଭିତରେ ମୁଁ ମାୟା ବଳରେ ବି ପରାଜିତ କରିପାରିବିନି ଏମାନଙ୍କୁ। ପାୟଲକୁ ବି ମାୟା ବଳରେ ବଧ କରିପାରିବିନି। କଲେ ଏ ସମସ୍ତ ଆସବାବପତ୍ର ଏକାଠି ହେଇ ଡେଇଁ ପଡ଼ିବେ ମୋ ଉପରକୁ। ତାଠୁ ବରଂ ଏଠାରୁ ପଳେଇ ଯିବାଟା ଭଲ। ମତେ ମାରିବ ତମେ ମାନେ? ହଁ, ରାକ୍ଷସୀ ରାଣୀ ମଣିମଲ୍ଲିକାକୁ ମାରିବ ତମେ ମାନେ? ଏଇ ଦେଖ, ଏଇ ଦେଖ, ତମର ମୁଁ କଣ ଅବସ୍ଥା କରୁଛି।
ଚାହାଁ ପାୟଲ, ପାୟଲ, ପାୟଲ,
ପାୟଲ, ପାୟଲ, ପାୟଲ, ମୋ ମୁହଁକୁ ଚାହଁ। ରାଣୀ ମଣିମଲ୍ଲିକା ଚାଲି ଯାଇଛନ୍ତି, ଆଉ କିଛି ବି ଭୟ ନାହିଁ। ପାୟଲ, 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 ଦେଖ, ଦେଖ ପାୟଲ। ରାଣୀମା, ରାଣୀମା, କଣ ହେଲା ପାୟଲଙ୍କର? ପାୟଲ ଉତ୍ତର ଦଉନାହାନ୍ତି କାହିଁକି? ପାୟଲ।
ପାୟଲ, ପାୟଲ, ବୋଧହୁଏ ସେ ଚେତାଶୂନ୍ୟ ହେଇଛି। ଏବେ ତାର ଚିକିତ୍ସା ନିହାତି ଦରକାର।
ହଁ ହଁ, ଏ ଏ ଏ, ତମମାନେ ଯାଅ ଶୀଘ୍ର, ମହାରାଜା ଆଉ ରାଜବୈଦ୍ୟଙ୍କୁ ଖବର ଦିଅ। ଯାଅ, ଯାଅ ତମମାନେ ଶୀଘ୍ର।
ପାୟଲ,
ପାୟଲ। ରାଣୀମା, ମୋର ମନେ ହେଉଛି ପାୟଲଙ୍କୁ କକ୍ଷକୁ ନେଇଯିବାକୁ ହବ, କିନ୍ତୁ
ତମେ ପାୟଲକୁ କକ୍ଷକୁ ନେଇଯାଅ। କକ୍ଷକୁ ନେଇଯାଇ ତାକୁ ପଲଙ୍କରେ ଶୁଆଇ ଦିଅ। ରୁହ ରାଘବ। ଆ ମା, ଆ। ପାୟଲ, ପାୟଲ, ଆଖି ଖୋଲ ପାୟଲ, କଥା କହ, କଥା କହ ମା, କଥା କହ।
ଯେତେବେଳେ ଯାଏ ଭୋର ନ ହେଇଛି ତମେମାନେ କେହି ଶୋଇବନି ଆଜି। ସମସ୍ତେ ଜାଗ୍ରତ ରହି ପହରା ଦବ। ମୋର ମନ କହୁଛି ଆଜିର ରାତି ବଡ଼ ଭୟଙ୍କର ରାତି। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆତତାୟୀ ଯେକୌଣସି ଦିଗରୁ ଆକ୍ରମଣ କରିପାରେ। ସାବଧାନ ରହିବ ସମସ୍ତେ।
ଯଥା ଆଜ୍ଞା ମହାରାଜ।
ଏ କଣ ମନେ ହେଉଛି ଭାବିରାଣୀଙ୍କ ମହଲ ପାଖରୁ ବିପଦର ଘଣ୍ଟା ଧ୍ୱନି ଶୁଭୁଛି। ତେବେ କଣ ପାୟଲଙ୍କର କିଛି ହେଲା? ଆସ ସମସ୍ତେ।
ପାୟଲ, ପାୟଲ, ଆଖି ଖୋଲ, କଥା କହ ପାୟଲ, ପାୟଲ।
କଣ ହେଇଛି ପାୟଲଙ୍କର?
ରାଣୀ ମଣିମଲ୍ଲିକା ଆସିଥିଲେ ପାୟଲକୁ ହତ୍ୟା କରିବାକୁ।
କଣ ରାଣୀ ମଣିମଲ୍ଲିକା ସେ ଏ କକ୍ଷରେ ପ୍ରବେଶ କଲା କେମିତି? ପ୍ରହରୀ, ତମେମାନେ ବାହାରେ ପହରା ଦେବା ସତ୍ତ୍ୱେ କେହି କେମିତି ଏ ଘରେ ପ୍ରବେଶ କଲା?
ପ୍ରହରୀମାନଙ୍କର କିଛି ଦୋଷ ନାହିଁ। ରାଣୀ ମଣିମଲ୍ଲିକା ଆପଣଙ୍କର ଛଦ୍ମ ବେଶ ଧରି କକ୍ଷ ଭିତରେ ପ୍ରବେଶ କରିଥିଲେ। ତେଣୁ ମୁଁ ମଧ୍ୟ ତାଙ୍କୁ ଚିହ୍ନିବାରେ ଭୁଲ କରିଥିଲି। ରାଘବ ଯଦି ଆସି ନ ପହଞ୍ଚିଥାନ୍ତେ, ତାହେଲେ ବିରାଟ ଅଘଟଣ ଘଟି ଯାଇଥାନ୍ତା ମୋ ପାୟଲ ସହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।